ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆର୍ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ପ୍ରଭୁଙ୍କୁ ଧରି ଆମେ ରାଜରାସ୍ତାରେ ଓହ୍ଲାଇ ପଡ଼ିଛୁ ଆଉ ଆମେ ସିଧା ଆପଣଙ୍କୁ ସିଧା ପ୍ରସାରଣ କରୁଛୁ, ଦେଖିପାରୁଥିବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ ବୁଢ଼ା ରଜାଙ୍କର ମନ୍ଦିର ପାଖରେ ତାଙ୍କର ଯେନ୍ ପଦଯାତ୍ରାଟା ପହଞ୍ଚି ସାରିଛେ। ଆଉ ଭିଡ଼ ତ ବର୍ତ୍ତମାନ ନାଇଁ ନା, କାଁ ଯେ କୋରୋନା ଲାଗି 144 ଧାରା ଲାଗିଛେ। ତଥାପି ବି ବହୁ ସଂଖ୍ୟାରେ ଲୋକ ଆସିକରି ଯୋଗଦାନ କରିଛନ୍। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଅଛନ୍। ବର୍ତ୍ତମାନ ଆପଣମାନଙ୍କୁ ଦେଖାବା ଲାଗି ଚାହିଁବି କିଛି ଲାଇଭ୍ ଭିଜୁଆଲ, ଯେନ୍ ସାମ୍ନା ବୁଢ଼ା ରଜା ମନ୍ଦିର ସାମ୍ନାରେ କାଣା ହେସି କାଣା ନାଇଁ ଆପଣ ନେଇ ଜାଣିଥିବେ, କିନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକେନ୍ର ତରଫରୁ ଆପଣମାନେ ଜାଣିପାରିବେ କାଣା କାଣା ହଉଛେ ବୁଢ଼ା ରଜା ମନ୍ଦିରରେ। ଆପଣମାନେ ଯୋଡ଼ିକି ରହନ୍ ଚ୍ୟାନେଲ୍ ସାଙ୍ଗେ, ସବୁ କିଛି ଡିଟେଲ୍ସ ପାଇପାରିବେ।
ଆପଣଙ୍କର ଗୁଡ୍ ନେମ୍ ଟିକେ କହିବେ ସାର୍?
ହଁ, କୋଭିଡ଼ ପାଇଁ କ'ଣ କରିବା, 144 ଲାଗିଛି। ହେଲେ ବୁଢ଼ାରଜା ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ ସମସ୍ତ ଭକ୍ତ ବ୍ୟାକୁଳ ହେଲେଣି। 2 ବର୍ଷ ହେଲା ଲକଡାଉନରେ ଚାଲିଛି ଯାତ୍ରାଟା। ହେଲେ ଅନଡିଭାଇଡେଡ଼ କୋରାପୁଟ, ଛତିଶଗଡ଼, ଅଲ୍ ଓଡ଼ିଶା ଓଭର ଏଠି 50-60 ହଜାର ଭକ୍ତ ହୁଅନ୍ତି। ହେଲେ ବିନା ଭକ୍ତରେ ଏଠି ପାଳନ କରାଯାଉଛି ବୁଢ଼ାରଜାଙ୍କ ଯାତ୍ରା। ହେଲେ ସମସ୍ତେ ବ୍ୟାକୁଳ ହେଲେଣି ଯେ ପ୍ରଭୁ ବୁଢ଼ାରଜାଙ୍କର କେମିତି ଦର୍ଶନ କରିବୁ। ରାତ୍ରିରେ ନାଟ ଘୁମୁରା ଯେଉଁ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମ କିପରି ଆମ ମନଭୋଗୀ ଉପଭୋଗ କରିବୁ, ତାର ପାଇଁ ସମସ୍ତେ ବ୍ୟାକୁଳ ହେଲେଣି। ହେଲେ କ'ଣ କରିବା, କୋଭିଡ଼-19 ପାଇଁ ସରକାରଙ୍କ ଯେଉଁ ନିୟମ ଅଛି, ବିନା ଭକ୍ତରେ କେମିତି ଯାତ୍ରା ହେବ, ତାର ପାଇଁ 144 ଜାରି କରାହେଇଛି ସରକାରଙ୍କ ତରଫରୁ। ହେଲେ ଯାହା ବି ହଉ, ସରକାରଙ୍କ ନିୟମ ମାନିକି, ଗାଇଡ଼ଲାଇନ୍ ମାନିକି ଚାଲିବାକୁ ପଡ଼ିବ। ତ ଏଇ ଗାଇଡ଼ଲାଇନ୍ ଭିତରେ ସମସ୍ତ କମିଟି, ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନ, ମନ୍ଦିର ଅନୁଷ୍ଠାନ ସମସ୍ତେ ମିଶିକି ଏ ଅନୁଷ୍ଠାନକୁ କେମିତି ଆଜି ଯାତ୍ରା ହେଇପାରିବ, ଭଗବାନଙ୍କ ପୂଜା କେମିତି ହେଇପାରିବ, ତାର ଚିନ୍ତା କରାଯାଉଛି।
ବୁଢ଼ା ରଜାଙ୍କର ଆଲୌକିକ ଶକ୍ତି ବିଷୟରେ ଆସନ୍ ଜାଣମା ଆଉ କିଛି ଲୋକର ପାଖରୁ ତାଙ୍କର ପ୍ରତିକ୍ରିୟା କାଣା ରହିଛେ ବୁଢ଼ା ରଜାଙ୍କର ଯାତ୍ରାକେ ନେଇକିନା। ବୁଢ଼ା ରଜାଙ୍କର ଡାଇରେକ୍ଟ ଟେଲିକାଷ୍ଟ। ଆମେ ବର୍ତ୍ତମାନ କଥା ହେମା ଲୋକାଲର ଜଣେ ଝିଅମାନଙ୍କର ସାଙ୍ଗେ, ସେ କହିବେ ଇନର ସଂସ୍କୃତି ଐତିହ୍ୟ ପରମ୍ପରା ବିଷୟରେ। ଆସନ୍ ତାଙ୍କର ମୁହଁରୁ ଶୁଣ ଦୀପଦ।
ତ ମୁଁ ଆମପାଣିର ଲୋକାଲ ଅବଭିୟସଲି, ଆଉ ମୋତେ 22 ଇୟର୍ସ ହେଲା, ଆଉ ମୁଁ 22 ଇୟର୍ସ ହେଲା ଏଇ ଯାତ୍ରା ଆଟେଣ୍ଡ କରୁଛି, ଆଟେଣ୍ଡ କରି କରି ଆସୁଛେ।
ଆପଣକେ ଲାଗ୍ସି କି ବୁଢ଼ା ରଜାଙ୍କର କିଛି ଆଲୌକିକ ଶକ୍ତି ଅଛେ ଯିଏ କି ସାରା ଦୁନିଆକେ ଚଲାଉଛେ?
ନିଶ୍ଚିତ ଭାବରେ ଅଛି। ସେଥିଲାଗି ଆମେ ଆମପାଣି ଗାଁ ଗୋଟେ ଛୋଟ ମାନେ ଡିଷ୍ଟ୍ରିକ୍ଟ ତ ନେଇକି ଅବଭିୟସଲି ପଶ୍ଚିମ ଓଡ଼ିଶାର ଗୋଟେ ଛୋଟ ଗାଁରୁ ବାହାରିକି ଆଜି ଆମେ ଯଦି ଏତେ ବଡ଼ ଜାଗାରେ ପଢ଼ୁଛେ, ମୁଁ ଏସ୍ସିବିରେ ଷ୍ଟୁଡେଣ୍ଟ ଅଛେ, ତ ଅବଭିୟସଲି ସେତିକି ବୁଢ଼ା ରଜାର କୃପା ଅଛି, ଦୟା ଅଛି। ମୋ ବାପା ଗୋଟେ ବିଜନେସମ୍ୟାନ୍ ହେଇକରି ବି ଆମେ ଏତେ ଆଗକେ ଯାଇପାରୁଛୁ, ତ ଅବଭିୟସଲି ବୁଢ଼ା ରଜାର ଦୟା ଅଛି ଆଉ ବାପା ମାର ଆଶୀର୍ବାଦ ଅଛି ସେଥିଲାଗି।
ବହୁତ ଦିନରୁ ପାଳିତ କରି ଆସୁଅଛୁ ଆମେ, କିନ୍ତୁ ଏହି କୋଭିଡ଼ କଟକଣାରେ କିପରି ଭାବରେ ଏହି ଆଡ଼ମିନିଷ୍ଟ୍ରେସନଟା ଚାଲିଛି ମନ୍ଦିରରେ, ଆମେ ମନ୍ଦିରର କର୍ମକର୍ତ୍ତାଙ୍କୁ ଯାଇ ବୁଝିବା। ଏବଂ ଭାଇ, କ'ଣ କହିବେ ଏଇ କୋଭିଡ଼ କଟକଣା ବିଷୟରେ? ଆପଣ କେମିତି କହିବେ, କେମିତି ପାଳନ ହେଲା ଆଉ ଅନ୍ୟ ବର୍ଷ ପରି ଏଇ ବର୍ଷରେ କି ଆମର ଡିଫରେନ୍ସ ରହିଯାଇଛି କି କହିବେ?
ହଁ, ମାନେ ପ୍ରଭୁ ଶ୍ରୀ ବୁଢ଼ାରଜାଙ୍କର ବାର୍ଷିକ ଉତ୍ସବ ଚାଲିଛି, ତ ବହୁତ କୋଭିଡ଼ କଟକଣା ମଧ୍ୟରେ ଚାଲିଲା ହେଲା। ଆଉ ଯେହେତୁ କୋଭିଡ଼ କଟକଣା ମାନେ କୋଭିଡ଼ ଚାଲିଛି, ସେଥିପାଇଁ କଟକଣା ଦୃଷ୍ଟି ରଖିକି ଏଥର ଭକ୍ତମାନେ ବି ଆସି ମାନେ ଭକ୍ତମାନଙ୍କୁ ବି।
ହଁ, 144 ଧାରା ଲାଗିଥିବାରୁ ଭକ୍ତମାନେ ଆସିପାରିନାହାନ୍ତି। ଆମେ ଚାହୁଁଛୁ ଆମ ଚ୍ୟାନେଲ୍ ତରଫରୁ ଆମେ ସମସ୍ତଙ୍କୁ ଘରେ ବସିକିରି ପ୍ରଭୁ ବୁଢ଼ାରଜାଙ୍କର ଦର୍ଶନ କରାଇପାରିବୁ।
ଆଜି ପ୍ରଭୁ ବୁଢ଼ାରଜାଙ୍କର ଶ୍ରୀ ଶ୍ରୀ ବୁଢ଼ାରଜା ପ୍ରଭୁ ଠାକୁରଙ୍କର ବାର୍ଷିକ 2021 ସମସ୍ତଙ୍କୁ ମୋର ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆର୍ ମୁଇଁ ଏତ୍କି କହିବାକେ ଚାହୁଁଛେ ଯେ 144 ଜାରି ହେଇଥିଲେ ସତ୍ୟ ମହାମାରୀ କରୋନା ଲାଗି ଆଜି ବୁଢ଼ାରଜା ପୂଜାରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ବୁଢ଼ାରଜା ପୂଜାରୀଙ୍କ ଘରୁ ଲାଠି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ମା ଭଣ୍ଡାର ଘରଣୀକୁ ଆମେ ଥାନାରେ ପୂଜା କରୁ। ମା ଭଣ୍ଡାର ଘରଣୀକୁ ଫୁଲ ଚାଙ୍ଗୁଡ଼ି ଧରିକରି ଆମେ ବୁଢ଼ାରଜା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛୁ। ବର୍ତ୍ତମାନ ଏବେ ଲାଠି ଯାତ୍ରା ଆରମ୍ଭ ହେଇଛି ବୁଢ଼ାରଜା ମନ୍ଦିରରେ। କିନ୍ତୁ ଦୁଃଖର କଥା, କିଛି ସୁଖର କଥା ବି ଅଛି। କିଛି ଶ୍ରଦ୍ଧାଳୁଙ୍କ ମନରେ ବହୁତ ଦୁଃଖ ଅଛି। ଆମେ ଗାଁ ବାଲେ କିନ୍ତୁ କିଛି ଦେଖିପାରୁଛୁ, 144 ଜାରି ହେଇଥିଲେ ମଧ୍ୟ ଆମେ ଏ ମହାମାରୀକୁ କେମିତି ଆର ବର୍ଷକୁ ନଥିବ। ଆମେ ବୁଢ଼ା ରଜାଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ 2022ରେ ପ୍ରଭୁ ବୁଢ଼ା ରଜା ଯେନ୍ତାକି ସବୁ ଶ୍ରଦ୍ଧାଳୁ, ସବୁ ଭକ୍ତ ଆସିକରି ଦେଖିପାରିବେ, ଏଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଅଛି।
ବିଭିନ୍ନ ଅଞ୍ଚଳର ଦେବାଦେବୀମାନଙ୍କର ଯେଉଁ ପଦଯାତ୍ରାଟି ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ପହଞ୍ଚି ସାରିଛି ବୁଢ଼ା ରଜା ମନ୍ଦିର ପାଖରେ ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ଦେବାଦେବୀଙ୍କର ମିଳନ ହୋଇସାରିଛି। ଆଉ ଏହାର ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ଯେଉଁ ଗୁପ୍ତ ପୂଜାର୍ଚ୍ଚନା ରହିଛି, ତାହା ମଧ୍ୟ ସମ୍ପାଦନା କରିବା ସହ ପ୍ରଭୁ ଶ୍ରୀ ବୁଢ଼ା ରଜାଙ୍କର ଯେଉଁ ଦଶହରା ଯାତ୍ରାଟି ସମ୍ପନ୍ନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବୁଢ଼ା ରଜାଙ୍କର ଲାଠି ଯାତ୍ରା ଶେଷ ହୋଇସାରିଛି। ପରବର୍ତ୍ତୀ ସମୟରେ କେଉଁ କେଉଁ ପୂଜା ପଦ୍ଧତି ଗୁଡ଼ିକ ରହିଛି, ତାହା ମଧ୍ୟ ପୂଜକଙ୍କ ଠାରୁ ଆସନ୍ତୁ ଜାଣି ରଖିବା।
ହଁ ଆଜ୍ଞା, ଲାଠି ଯାତ୍ରା ସରିଲା ପରେ ଆଜ୍ଞା ଆମର ଲାଖ ବିନ୍ଧା ଅଛି।
ଲାଖ ବିନ୍ଧା।
ତାରପରେ ଥିଲା ଆଜ୍ଞା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ସାଂସ୍କୃତିକ।
8ଟାରୁ ଆମର ସବୁ ସନ୍ଧ୍ୟା, ଏଇ ସାଂସ୍କୃତିକ ସନ୍ଧ୍ୟା, ଏଇ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା ଆମର କଲଚରାଲ ବି, ଆମର ଲୋକାଲ ବି ସବୁ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆମର କୋଭିଡ଼ ପାଳନ କରି କରି ଆମେ ନେଇ କରବାର ଆଜ୍ଞା।
ନାଇଁ କରିପାରବା ଆଜ୍ଞା।
ଆମର କଳାକାରମାନେ ବି ଦୁଃଖରେ ରହିଛନ୍।
ଆଜ୍ଞା।
2 ବର୍ଷ ହେଇଗଲା ଯେ ଆଗାମୀ କାଳରେ, ଆଗାମୀ ବର୍ଷରେ ଏମିତି ନେଇ ବୁଢ଼ା ରଜାଙ୍କ 100 କୋଟି ନମସ୍କାର ବୋଲି କହୁଛୁ।
ହଁ, ପ୍ରଭୁଙ୍କ ରୂପରେ ରହିଲା ସେଟା।
ହଁ,
ଆପଣମାନେ ଦେଖୁଥିଲେ ବୁଢ଼ା ରଜାଙ୍କର ଆମେ ଯେନ୍ ଦଶହରା କଭର କରୁଥିଲା, ସେ କଭର ଭିତରେ ଆମେ ପାଇଛୁଁ ବୁଢ଼ା ରଜାଙ୍କର ମୁଖ୍ୟ ପୂଜକ। ତାଙ୍କର ମୁହଁରୁ ଶୁଣମା ଯେନ୍ ଆମର ପୂଜା ପଦ୍ଧତି ରହିଛି, କେନ୍ ପୂଜା ପଦ୍ଧତିରେ ପୂଜା ପାଠ କରାଯାଇସି ଆଉ ଇନର୍ ମହତ୍ତ୍ୱପୂର୍ଣ୍ଣ ଯେନ୍ ପ୍ରକ୍ରିୟା ଗୁଡ଼ିକ ଅଛି, ସେଟା ବି ଜାନ୍ମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ବର୍ତ୍ତମାନ କହନ୍ ଯେ ବୁଢ଼ା ରଜାଙ୍କର ଯେନ୍ ପୂଜା ପଦ୍ଧତି ଅଛି, ସେଟା କେନ୍ ପୂଜା ପଦ୍ଧତି ଅନୁସାରେ ହେସି ଆରୁ ଆଉ କାଣା କାଣା କରାଯାଇସି?
ଆଜ୍ଞା, ପ୍ରକୃତରେ ବୁଢ଼ା ରଜା ହଉଛନ୍ ଭୈରବ କହନ୍ କି ଶିବ କହନ୍, ଯେନ୍ ଆପଣ ଯେନ୍ ହିସାବରେ ପୂଜା କରିବେ ଭଗବାନ ସେଇ ହିସାବରେ ପାଇବେ। କିନ୍ତୁ ଆମର ବଲି ଫଲି ଯେନ୍ ହେଉଛି, ଆମ ପାର୍ଶ୍ୱ ଦେବାଦେବୀ ପାଇଁ ହେଉଛି। ଶିବ ମନ୍ଦିରରେ ବି ହେଉଛି ଆଜ୍ଞା ବଲି, ଯେ ଚଣ୍ଡୀ ପାଇଁ ହେଉଛି।
ଚଣ୍ଡୀ ପାଖରେ ଅଛି ଆଜ୍ଞା।
ସେମିତି ଏଇଠି ବି ଏ ପ୍ରକାର ଲୋକ କହୁଛନ୍ ଯେ ବୁଢ଼ା ରଜା ପ୍ରକୃତରେ ବଲି ହେଉଛି, ସେଇଟା ନେଇ ସେ ଆଜ୍ଞା।
ଆଜ୍ଞା, ଆପଣମାନେ ଶୁଣୁଥିଲେ ଯାହା ବୁଢ଼ା ରଜାଙ୍କ ପାଖରେ ପଶୁ ବଳି ଦିଆଯାଏ ନାହିଁ, ଯେଉଁ ପଶୁ ବଳି ବି ଦିଆଯାଏ ତାହା ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଦିଆଯାଇଥାଏ ବୋଲି ମୁଖ୍ୟ ପୂଜକ ବର୍ତ୍ତମାନ କହୁଛନ୍ତି। ଆଉ ଜାଣିବା ଆଉ କ'ଣ କ'ଣ ପୂଜା ପଦ୍ଧତି ରହିଛି, ପାର୍ଶ୍ୱ ଦେବାଦେବୀଙ୍କର ନାଁ ମଧ୍ୟ ପଚାରି ବୁଝିବା ଆଉ ତାଙ୍କର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ସାର୍।
ହଁ ଆଜ୍ଞା, ପାର୍ଶ୍ୱ ଦେବାଦେବୀ ହେଉଛନ୍ ଆମ ଗ୍ରାମଦେବୀ ଠାକୁରାଣୀ, ଆଉ ଗରବ ରାୟ ହେଉଛନ୍ ଆମର ବୁଢ଼ା ରଜାଙ୍କର ପ୍ରକୃତ ଭଉଣୀ, ଆଉ ଆମର ଜେନା ବୁଢ଼ା ହେଉଛି ପ୍ରକୃତରେ ବୁଢ଼ା ରଜାଙ୍କର ସେବକ।
ଗ୍ରାମଦେବୀ ଠାକୁରାଣୀ। ଭଉଣୀ। ସେବକ ଜେନାବୁଢ଼ା।
ହଁ, ସେ ସେତିକି ଆଜ୍ଞା।
ଆଜ୍ଞା ସାର୍।
ସେ ଜେନା ବୁଢ଼ାକୁ ପ୍ରତ୍ୟେକ ଦିନ ଆଜ୍ଞା ଆମ ସନ୍ଧ୍ୟାରେ ସକାଳେ ଟିକେ ମହୁଲି ଟିକେ ପ୍ରକୃତରେ ଲଗେଇଲେ କି ଯେନ୍ ମାନସିକ କରିବ ସେ ପୂରଣ ହେବ।
ଦେବାକୁ ପଡ଼ିଥାଏ।
ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଜ୍ଞା। ଆଜ୍ଞା। ପୂଜକଙ୍କ କହିବା ଅନୁସାରେ ଆମର ଯେଉଁ ପାର୍ଶ୍ୱଦେବ ଅଛନ୍ତି ଜେନା ବୁଢ଼ା କହୁଛନ୍ତି, ଯିଏ ବୁଢ଼ା ରଜାଙ୍କର ପ୍ରଧାନ ସେବକ ବୋଲି କୁହାହେଉଛି, ତାଙ୍କ ପାଖରେ ଆପଣ ଯଦି ପ୍ରତ୍ୟେକ ଦିନ କିଛି ପରିମାଣରେ ସୋମରସ, ଯାହାକୁ ଆପଣମାନେ ମହୁଲି କହୁଛନ୍ତି, ତାହା ଯଦି ଆପଣ ଅର୍ପଣ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଆଶା କରିବା ଏ ବର୍ଷର ଯାତ୍ରାରେ ଯେମିତି ଲୋକମାନେ ଅଭାବ ରହିଲେ ଏହି କରୋନା କଟକଣା ଯୋଗୁଁ, ପ୍ରଭୁ ବୁଢ଼ା ରାଜାଙ୍କ କୃପାରୁ ଆର ବର୍ଷ ଏମିତି ନ ହଉ। ଏହା ଆମ ଚ୍ୟାନେଲ୍ ତରଫରୁ ବୁଢ଼ା ରାଜାଙ୍କ ପାଖରେ ଆମର ଗୋଟେ ଆବେଦନ ରହିବ। ଏତିକି ଥିଲା ଆଜିର ଏଇ ଟେଲିକାଷ୍ଟରେ। ଆଗକୁ ଯୋଡ଼ିକି ରହନ୍ତୁ, ପୁଣି ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇପାରିବେ।